ଆଇବାର ଆର୍ଥିକ ବର୍ଷ ଲାଗି 28,984 କୋଟି ଟଙ୍କାର କୃଷି ବଜେଟ୍ ପ୍ରସ୍ତୁତ କରାଯାଇଛେ। ଗଲା ବଜେଟ୍‌କେ ଦେଖଲେ ଇଟା 17% ଅଧିକା। ରାଜ୍ୟ ଯୋଗାଣ ନିଗମ ଆଡୁ ଧାନ ଘିନବାର କାମ ଲାଗି ଘୂର୍ଣ୍ଣାୟମାନ ପାଣ୍ଠି ଲାଗି 2000 କୋଟି, କାଳିଆ ଯୋଜନା ଲାଗି 1939 କୋଟି, କୃଷି ଜିନିଷ ଆର୍ ଡିଜେଲ ପମ୍ପସେଟ୍‌କେ ଲୋକପ୍ରିୟ କରବାର ଲାଗି ପୁଞ୍ଜି ନିଯୋଗ ସବସିଡି ବାବଦକେ 582 କୋଟି, ଉଦ୍ୟାନ କୃଷିର ବିକାଶ ଲାଗି 480 କୋଟି, ଫସଲ ଉତ୍ପାଦନ ପରିଚାଳନା ଲାଗି 1610 କୋଟି, କୃଷି ଲୋନ୍ ଉପରେ ସୁଧ ସବସିଡି ରିହାତି ବାବଦନେ 830 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାର ଛଡ଼ା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 600 କୋଟି, ନୀଳ ବିପ୍ଳବ ଯୋଜନାନେ 220 କୋଟି, ଶ୍ୱେତ ବିପ୍ଳବ ଯୋଜନାନେ 220 କୋଟି ଟଙ୍କାର ପ୍ରାବଧାନ କରାଯାଇଛେ। ସେନ୍ତା ବଜେଟ୍‌ନେ ଜଳସେଚନ ଦିଗକେ ବି ଫୋକସ୍ କରାଯାଇଛେ। 14,467 କୋଟି ଟଙ୍କା ଦିଆଯାଇଛି। ନଦୀମାନକୁ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଲାଗି 860 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛେ। ପାର୍ବତୀଗିରି ମେଗା ଉଠା ଜଳସେଚନ ଯୋଜନାର 2 ନମ୍ବର ଖେପ ଲାଗି ଅଧିକା 2.63 ଲାଖ ହେକ୍ଟର ଜମିକେ ପାଇନ୍ ଯେନ୍ତା ମାଡ଼ବା, ସେଥିର୍ଲାଗି 1225 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛେ। ତାର ଛଡ଼ା ସ୍ୱାସ୍ଥ୍ୟ ସେବା ଲାଗି 19,959 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛେ, ଯେନ୍ଟାକି ଗଲା ବର୍ଷ ହିସାବେ ଦେଖିଲେ ପାଖାପାଖି 24% ଅଧିକା ଆର୍ ରାଜ୍ୟ ବଜେଟ୍‌ର 8%। ଶିକ୍ଷା ଦିଗକେ 33,865 କୋଟି ଟଙ୍କା, ଗାଁ ଅଞ୍ଚଳମାନକୁ ପାଇପ୍ ଥି ପିଇବାର ପାଏନ୍ ଯୁଗାବାର ଲାଗି 8000 କୋଟିନୁ ଅଧିକା ଟଙ୍କା, ସାମାଜିକ ସୁରକ୍ଷା ଲାଗି 4699 କୋଟି, ପ୍ରଧାନମନ୍ତ୍ରୀ ଗରିବ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ 692 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛେ। ସଡ଼କ, ସେତୁ, ବିମାନବନ୍ଦର ଆର୍ ରେଲବାଇ ଅଧୀନରେ 21,004 କୋଟି, ଗୁଣାତ୍ମକ ଆର୍ ନିର୍ଭରଯୋଗ୍ୟ ବିଦ୍ୟୁତ ଯୋଗାଣ ଲାଗି 4352 କୋଟି, ଶିଳ୍ପ ଆର୍ ଏମ୍ଏସ୍ଏମ୍ଇ ଲାଗି 1555 କୋଟି, ବନ ବିଭାଗ ଲାଗି 1219 କୋଟି, ପର୍ଯ୍ୟଟନ ଦିଗେ ସାମାଜିକ ବିକାଶ ଲାଗି 818 କୋଟି ଟଙ୍କା, ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ବାବଦନେ 441 କୋଟି ଆର୍ ତାର ସାଙ୍ଗେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ମିଲିଛେ 500 କୋଟି।